ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ଶୁଭ ସକାଳ। ମୁଁ ଏବେ ଉଠିକି ଯାଉଛି ଫୁଲ ତୋଳିବାକୁ। ଚାଲ, ମୁଁ କେଉଁଠି ଫୁଲ ତୋଳିବାକୁ ଯାଉଛି ଆପଣମାନଙ୍କୁ ଦେଖେଇବି, ଚାଲ। ଏଇଟା ହେଲା ଆମ ଗେଟ୍। ଗେଟ୍ର ଏଗୁଡ଼ାକ ଭାଙ୍ଗି ଯାଇଛି ବୋଲି ଆମର ଏଇଗୁଡ଼ାକ ପଡ଼ୁଛି। ଆମର ଦାଣ୍ଡ ଏଇଟା। ଏଇ ଯେଉଁ ସେ ନାହିଁ କି, ସେଇଠୁ ଫୁଲ ତୋଳିବୁ, ମାନେ ସେଠି ଫୁଲ ବି ଆଉ ନାହିଁ, କିଏ ନେଇଗଲାଣି ଯେ ଗୋଟେ ଗୋଟେ ଅଛି। ଏତିକି ଫୁଲ ଆଣିଲି। ଆଗୁଆ ଫୁଲ ଯୋଡ଼ାକ ତୋଳି ଦେଇଥିଲି ନା, ଆଉ ଦରକାର ଥିଲା। ଆଉ ଏଠି ମୁଁ ଡୁଙ୍ଗୁ ବସିଛି, ଯାଇକି ପୁଣି ଘରର ବାସି କାମ କରିବା ପାଇଁ ପଡ଼ିବ। ସବୁଆଡ଼େ ଓଳେଇବା ପାଇଁ ପଡ଼ିବ ନା। ଏଇଟା ହେଲା ଆମ ବାରିପଟ। ବାରିପଟ ବି ଓଳିଆ ହେବ। ଏଠି ଯେଉଁ ଗାଈ ଗୋରୁମାନେ ବି ସବୁ ମାନେ ହଗିକି ଯାଆନ୍ତି, ମୁଁ ଆଣିକି ଏଠି ଘଷି ପାରିଦେଇଛି। ଆଉ ଏଠି ମୁଁ ଗୋଟେ କୁଣ୍ଡ ଆଣି ଥୋଇକି ଏଠି ସବୁ ତୋରାଣି ହେରିକି ସବୁ ଥୋଉଛି ଗାଈ ଗୋରୁ ପିଇବେ ବୋଲି। ଏ ତୋରାଣି ବି ନଥିବ, ମୁଁ ପାଣି ଆଣିକି ଢାଳିଦିଏ। ଏମିତି ଚାଲିଛି। ଏଠି ଚୁଲିରେ ନା, ଚୁଲିରୁ ପାଉଁଶ କାଢ଼ୁଛି। ପାଉଁଶ କାଢ଼ି, ବାସି ଚୁଲି ନା, ପାଉଁଶ କାଢ଼ିକି ଚୁଲି ଲିପିବି, ସେଠୁ ଗାଧୁଆ ପାଧୁଆ କରିକି ଇଏ କରିବି। ଏଠି ଘର ବାସି ଅଳିଆ ନା। ବାସି ଅଳିଆ ହେଇଗଲା। ଆକୁ ଏବେ ମୁଁ ନେଇକି ଯିବି ବାରିଆଡ଼େ ଫୋପାଡ଼ିବି। ଆମ ବାଟ ପୁରା ଖୋଲା ହେଇଯାଇଛି, ମାନେ ନେଟ୍ ଫେଟ୍ ଟିକେ ଲଗା ଲଗି ହେଇଗଲେ ଆ ଭିତରେ ଗଛପତ୍ର ବି ଲଗେଇବ ହେବ। ଆଉ ଏଠି ଭୃସଙ୍ଗ ଗଛ। ଆମ ଏଠି ପାଉଁଶ ଏଠି ଢଳା ହୁଏ। ଭୃସଙ୍ଗ ଗଛ ଲାଗିଛି। ଆଉ ଏଠି କଲରା ଗଛ ହେଇଯାଇଛି। ଏଠି ଲଗେଇଥିଲି, ବହୁତ ଲଗେଇଥିଲି। ଗାଈ ଗୋରୁ ମାନେ ଚକଟିକି ନଷ୍ଟ କରିଦେଉଛନ୍ତି। ଆମର ଏଇଟା ଗୋଟେ ବି ରାସ୍ତା, ମାନେ ବାରିପଟୁ, ମାନେ ଗାଡ଼ି ଯିବା ଆସିବା କରୁନି, ମାନେ କାହାର କ'ଣ ଦରକାର ପଡ଼ିଲେ ଟ୍ରାକ୍ଟର ଆସିବ, ବାଲି ଗୋଡ଼ି। ଆମର ହେଇଛି ମାନେ ଇଟା ଆସିଛି। ଇଟା ଆସିକି ଆମର ସେ ଟାଙ୍କିଟା ମାନେ ଲାଟ୍ରିନ୍ ଟାଙ୍କିରେ ତିଆରି ହେଇଛି, ତାପରେ ପୁଣି ଘର ତିଆରି ହେବ। ଏଇଟା ହେଉଛି ଆମ ଏପଟେ, ସେଠି ଗାଡ଼ି ଅଛି ନା, ଗାଡ଼ିଆକୁ ଯାଏ। ମୋର ଏମିତି ସକାଳର କାମ ଏମିତି ହୁଏ। ଆଉ ସକାଳ କାମ ଆମର ଏମିତି ହୁଏ। ଅନ୍ଧାରୁ ଉଠି, ଆଜି ବି ଅନ୍ଧାର ବି ଉଠିନଥିଲି, ଫଇସଲା ହେଇଯାଇଥିଲା ଉଠିଲା ବେଳକୁ, ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ମୋର ଏମିତି ସବୁ ବାସି କାମ ମାନେ ସରି, ଏବେ ବି ସରିଗଲାଣି। ଆଉ କ'ଣ କରିବି? ରହୁଛି, ଜୟ ଜଗନ୍ନାଥ।